ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ଆମେ ଆସି ପହଞ୍ଚୁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ୍, କୁଜଙ୍ଗ ବ୍ଲକରେ ଥିବା ବନବିହାରୀ ହାଇସ୍କୁଲ, ସବୁଠୁ ପୁରାତନ ସ୍କୁଲ। କୃଷ୍ଣ ସୁଦାମା ଯେମିତି ଗୁରୁ ଶିଷ୍ୟଙ୍କର ପରମ୍ପରା ବଜାୟ ରଖିଥିଲେ ଆଦିମ ଯୁଗରୁ, ଆଜି ବି ବଜାୟ ରଖିଛନ୍ତି ବନବିହାରୀ ହାଇସ୍କୁଲରେ ପଢ଼ୁଥିବା 1988 ମସିହାର ବ୍ୟାଚ୍ର ଛାତ୍ରଛାତ୍ରୀମାନେ। ଆଜି ସରସ୍ୱତୀ ପୂଜାରେ ସରସ୍ୱତୀଙ୍କର ମନ୍ଦିର ପ୍ରତିଷ୍ଠା ଓ ବନ୍ଧୁ ମିଳନଙ୍କର ଏକ ନିଆରା ଢଙ୍ଗରେ ଆମେ ଦେଖିବାକୁ ମିଳିଥିଲା। ଏଠି ଗୁରୁ ଅଛନ୍ତି, ଶିଷ୍ୟ ଅଛନ୍ତି। ଏମାନଙ୍କର ଭଲ ପାଇବା କହିଲେ ନ କହିଲେ ଚଳେ। ଏମାନଙ୍କର ଯେଉଁ ପରମ୍ପରା ଭାବ ଆଦାନ ପ୍ରଦାନ ଏକ ନିଆରା ଢଙ୍ଗରେ ଆମକୁ ଦେଖିବାକୁ ମିଳିଥିଲା। ଗୁରୁ ଅଛନ୍ତି ଯେ ତାଙ୍କର କଲମ ମୁନରୁ ଅନେକ ଛାତ୍ରଛାତ୍ରୀ ଦେଶ ବିଦେଶରେ ନାମ କରି ଅର୍ଜନ କରିକିରି ନାମ କମେଇଛନ୍ତି। ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଗୁରୁ। ସାର୍, ଆପଣ ପରିଚୟଟା ଦେବେ।
ମୋ ନାଁ ହେଉଛି ଦୀନବନ୍ଧୁ ସେନାପତି। ଏଇ ଶତାୟୁ ଅନୁଷ୍ଠାନର ମୁଁ ଶିକ୍ଷକ ଥିଲି, ପ୍ରଧାନ ଶିକ୍ଷକ ମଧ୍ୟ ରହିଥିଲି। ଏ ସ୍କୁଲକୁ ଭଲ ପାଇବାର ଗୋଟିଏ ଆଦର୍ଶ ଅନୁଷ୍ଠାନକୁ ଭଲ ପାଇବାର ଯେଉଁ ପୁରସ୍କାର ମୋତେ ମିଳିଥିଲା 1995-96 ମସିହାରେ ରାଜ୍ୟପାଳ ପୁରସ୍କାର ମୁଁ ପାଇଥିଲି। ସେତେବେଳେ ଏ ସ୍କୁଲକୁ ମୁଁ ଯେତେ ନ୍ୟାସନାଲ୍ ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆ ଫେୟାର ମୁଁ ଯାଇଛି, ସାଇନ୍ସ ଫେୟାର, ମ୍ୟାଥମେଟିକ୍ସ ଫେୟାରକୁ, ସେତେବେଳେ ସେ କୁଜଙ୍ଗର ନାଁ ସବୁଠି ପରିଚିତ ହୋଇଥିଲା। ତା'ର କାରଣ ହେଲା ସ୍କୁଲକୁ ଭଲ ପାଇବା, ସ୍କୁଲର ପିଲାମାନଙ୍କୁ ଭଲ ପାଇବା, ସ୍କୁଲ ମୋତେ ଭଲ ପାଇବା ଏବଂ ସ୍କୁଲ ପାଇଁ ମୋର ଜୀବନଟାକୁ ଏଇଠି ଉତ୍ସର୍ଗ କରିଦେବା, ତାହା ହିଁ ମୋର ଯଥାର୍ଥ ଉଦ୍ୟମ ଥିଲା ସେତେବେଳେ। ଏବଂ ଯାହାଫଳରେ କି ମୋତେ ରାଜ୍ୟ ସରକାର ସେତେବେଳେ ପୁରସ୍କୃତ କରିଥିଲେ, ଷ୍ଟେଟ୍ ଆୱାର୍ଡ଼ ପାଇଥିଲି। ଏବଂ ସ୍କୁଲରେ ମୁଁ କେବେ କୌଣସି ଛୁଟିରେ ମଧ୍ୟ ମୋର କୌଣସି ଘରକୁ ମଧ୍ୟ ନିଜେ ଆଭେଲ୍ କରେନି, ଘରକୁ ଯାଇପାରେ ନାହିଁ, ଛୁଟି ଆଭେଲ୍ କରିପାରେ ନାହିଁ। କେବଳ ଏଇ ଅନୁଷ୍ଠାନ ପାଇଁ ସବୁ ପ୍ରକାର ପ୍ରୋଗ୍ରାମ, ସବୁ ପ୍ରକାର କାର୍ଯ୍ୟକ୍ରମରେ ମୁଁ ଭାଗ ନେଉଥିଲି ଏବଂ ସ୍କୁଲକୁ ବହୁତ ଭଲ ପାଉଥିଲି। ପିଲାମାନଙ୍କୁ ଭଲ ପାଇବାଟା ହିଁ ମୋର ବେଶୀ ଆନ୍ତରିକତା ଥିଲା ଏବଂ ପିଲାମାନେ ମୋତେ ମଧ୍ୟ ଭଲ ପାଉଥିଲେ, ଯେଉଁଟା ଆଜି ମୁଁ ବେଶୀ ଅନୁଭବ କଲି। 32-33 ବର୍ଷର ବ୍ୟବଧାନ ପରେ ଏମାନେ ସବୁ ଆଜି ଆସିଛନ୍ତି। ଏମାନଙ୍କର ଗୋଟେ ମହାମିଳନ ଆଜି ହେଇଛି ଏବଂ ଏମାନଙ୍କ ମଧ୍ୟରୁ ବହୁ ଉଚ୍ଚସ୍ତରରେ ମଧ୍ୟ ସେମାନେ ପ୍ରତିଷ୍ଠିତ ହେଇପାରିଛନ୍ତି। ସ୍କୁଲର ଉତ୍ତରୋତ୍ତର କାମନା କରୁଛି ଏବଂ ଆଗାମୀ ପିଢ଼ି ପାଇଁ ମୁଁ ଗୋଟିଏ ବାର୍ତ୍ତା ଦେଇକି ଯାଉଛି, ସ୍କୁଲକୁ ଭଲ ପାଅ, ଏ ବିଦ୍ୟା ମନ୍ଦିରକୁ ଭଲ ପାଅ ଏବଂ ନିଜର ବିଦ୍ୟା ମନ୍ଦିରକୁ ଆଧାର କରିକି ଏହି ଅନୁଷ୍ଠାନରୁ ଯାହା ସବୁ ଶିକ୍ଷା ଗ୍ରହଣ କରିଛ ତାକୁ ସମାଜ ତଥା ଦେଶ ପାଇଁ ନିଜକୁ ଉତ୍ସର୍ଗ କରିଦିଅ।
ଦର୍ଶକ ବନ୍ଧୁ, ଗୁରୁଙ୍କର ତ କଥା ଶୁଣୁଥିଲେ ଯେ ଆଜି ଯେଉଁ ସରସ୍ୱତୀ ମନ୍ଦିର ପ୍ରତିଷ୍ଠା କରୁଛନ୍ତି, ସରସ୍ୱତୀଙ୍କର ମୂର୍ତ୍ତି ପ୍ରତିଷ୍ଠା କରୁଛନ୍ତି 1988 ମସିହା ବ୍ୟାଚ୍ର ଯେଉଁ ଛାତ୍ରଛାତ୍ରୀମାନେ, ସେ ଛାତ୍ରଛାତ୍ରୀମାନେ ମେସେଜ ଦେଉଛନ୍ତି ଯେ ଆଗାମୀ ପିଢ଼ି ପାଇଁ ଯେ ବାସ୍ତବିକ କଥା ଆମେ ପଥର ଏବଂ ଫଟୋକୁ ପୂଜା କରୁଛୁ, ସେ ପ୍ରକୃତ ଗୁରୁ ହେଲା ଯିଏ କଲମ ମୁନରୁ ପାଠ ପଢ଼େଇଛନ୍ତି, ସେ ବି ଉପସ୍ଥିତ ଅଛନ୍ତି। ସେମାନେ କହିବା କଥା ଯେ ଦେଶ ବିଦେଶରେ ଯେଉଁ ନାମ ରଶ୍ମି କରିଛନ୍ତି, ଇଏ ଏକ ମେସେଜ ଦେଉଛନ୍ତି ଯେ ଯୁବପିଢ଼ିକୁ ସନ୍ଦେଶ ଦେଉଛନ୍ତି, ଛାତ୍ରଛାତ୍ରୀ ଏବଂ ଗୁରୁଙ୍କ ମଧ୍ୟରେ ଏଇଭଳି ଭାବ ଆଦାନ ପ୍ରଦାନ, ସୁଖ ଦୁଃଖ ନିହାତି ଆବଶ୍ୟକତା ଅଛି। ଆମ ପାଖରେ ଗୁରୁ ବି ଅଛନ୍ତି ଏବଂ ଛାତ୍ର ବି ଅଛନ୍ତି। ଆମେ ପଚାରି ବୁଝିବା ଶିଷ୍ୟଠାରୁ ସେ କ'ଣ କ'ଣ ପ୍ରେରଣା ପାଇଛନ୍ତି। ଆପଣଙ୍କ ପ୍ରତିକ୍ରିୟାଟା ଦେବେ, ଆପଣ ପରିଚୟଟା ଦେବେ।
ମୁଁ ହେଉଛି ସଞ୍ଜୀବ ମିଶ୍ର। ମୁଁ 1988 ମସିହାରେ ଏଇ ସ୍କୁଲରୁ ମାଟ୍ରିକ ପାସ୍ କରିଥିଲି ଏବଂ ମୁଁ ଏବେ ଗୋଟିଏ MNC କମ୍ପାନୀରେ ପ୍ରିନ୍ସିପାଲ୍ ଇଞ୍ଜିନିୟର ହିସାବରେ କାମ କରୁଛି। ମୋର ପ୍ରତିକ୍ରିୟା ହେଲା ଯେ ଆଜି ପ୍ରକୃତରେ ମୁଁ ଭାବବିହ୍ୱଳ ହେଇଯାଇଛି। କାହିଁକି ନା ଆମ ବେଳେ ପ୍ରକୃତରେ ସାର୍ ଥିଲେ ଆମ ପାଇଁ ଗୁଗୁଲ। ମାନେ ଆମ ବେଳେ ଇନଫର୍ମେସନ୍ କିଛି ନଥିଲା, କିନ୍ତୁ ସେମାନେ ନା ଆମ ପାଇଁ ଏତେ ଭାବବିହ୍ୱଳ ଥିଲେ। ଆଉ ଆଜି ଯେଉଁଠି ବି ଆମେ ପହଞ୍ଚିଛୁ, ମାନେ ଗୁଗୁଲ ହୁଏତ ସର୍ଚ୍ଚ କଲେ ଆପଣଙ୍କୁ ରେଜଲ୍ଟ ଦେଇଦେବ, କିନ୍ତୁ ଗୁଗୁଲ ଆପଣଙ୍କୁ ଆକଟ କରିବନି। କିନ୍ତୁ ସାର୍ ଆଜି ବି ମୋତେ ଦେଖିକି ସାର୍ ମୋତେ ଗୋଟେ କଥା କହିଲେ, ତୁ ଏଇଟା କରିବୁନି। ମାନେ ସେଇ ଯେଉଁ ଭାବ ଗୁରୁ ଆଉ ଶିଷ୍ୟ ଭିତରେ, ଏଇଟା ଆଜିକାର ଜେନେରେସନରେ ବହୁତ ରହିଯାଇଛି ପଛରେ। ମେ ବି ଗୁରୁମାନେ ବି ସେତିକି ଭଲ ପାଉନାହାନ୍ତି କି ଛୁଆମାନେ ବି, ମୋ ପିଲାମାନେ ବି ସ୍କୁଲରେ ପଢ଼ୁଛନ୍ତି, କିନ୍ତୁ ମୁଁ ଫିଲ୍ କରୁନି ଯେ ଗୁରୁ ଆଉ ଶିଷ୍ୟମାନଙ୍କ ଭିତରେ ସେଇ ସମ୍ପର୍କ ଅଛି, ଯେଉଁଟାକି ମାନେ ଏବେ ବି ସେଥିଲାଗି ଆମେ 33 ବର୍ଷ ପରେ ଆସିଲେ ଆମେ ତାଙ୍କୁ ଛାଡ଼ିବାକୁ ଇଚ୍ଛା ହେଉନି। ଆମେ ଭାବୁଛୁ ଯେ ଏଇଠି ତାଙ୍କ ସାଙ୍ଗେ ରହିଯିବୁ କି। ସାର୍ ଯାହା ଶିଖେଇଥିଲେ ସେଥିଲାଗି ଆଜି ଆମେ ଏଇ ଜାଗାରେ ପହଞ୍ଚିଛୁ।
ଆପଣ ତ ଶୁଣୁଥିଲେ, ତାଙ୍କରି ମୁହଁରୁ ଶୁଣୁଥିଲେ ଯେ କେଦାର ଗୌରୀ ଯେମିତି ହଉ କି ଆମର କୃଷ୍ଣ ସୁଦାମା ପରି ଏବଂ ଛାତ୍ରଛାତ୍ରୀ ଏବଂ ଗୁରୁଙ୍କ ମଧ୍ୟରେ ଯେଉଁ ଆଦାନ ପ୍ରଦାନ ଭାବ ଯେ ଏତେ ବର୍ଷ ପରେ ଏକାଠି ବସିବା, ଖାଇବା ପିଇବା ଏବଂ ଯେଉଁ ସମସ୍ୟା, ଯେଉଁ ଅସୁବିଧା ସୁବିଧା, ଏବଂ ଆଜିର ଦିନ ଏକ ମହତ୍ତ୍ୱପୂର୍ଣ୍ଣ ଦିନ, ଯେହେତୁ ଆଜିର ଦିନ ହେଉଛି ଗୋଟେ ଶିକ୍ଷାର ଦିନ ଏବଂ ପିଲାମାନଙ୍କର ଭବିଷ୍ୟତ ବି ଆଜିର ହିଁ ସରସ୍ୱତୀ ହଉ, ଗଣେଶ ହଉ, ଏମାନଙ୍କ ଠାରୁ ଗଢ଼ାଯାଏ। ଆମ ପାଖରେ ମହିଳା ବି କିଛି ସେ କମ୍ ନାହିଁ, ଆମ ପାଖରେ ମହିଳା ବି ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସେ ଜଣେ ବି ଛାତ୍ରୀ ଏଇ ସ୍କୁଲରେ ପାଠ ପଢ଼ୁଥିଲେ, ଗୁରୁ ବି ଅଛନ୍ତି। ଆପଣ ପରିଚୟଟା ଦେବେ।
ମୋ ନାଁ ଜ୍ୟୋତ୍ସ୍ନାମୟୀ ନନ୍ଦ। ମୁଁ ଏଇ 1988 ମସିହା ଯେଉଁ ଆମର ଯେଉଁ ବ୍ୟାଚ୍ କରିଛନ୍ତି, ସେଇ ବର୍ଷ ହିଁ ମୁଁ ଏଠୁ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିଲି। ଆଉ ସେତେବେଳେ ତ ଆମେ ବହୁତ କମ୍ ଝିଅ ଏଠି ପାଠ ପଢ଼ୁଥିଲେ, ବହୁତ ପୁଅ ଥିଲେ। ଆମ ତିନୋଟି ସେକ୍ସନ୍ ସେତେବେଳେ ଥିଲା। ଆଉ ସେଥିରେ ବୋଧେ ଆମେ ବହୁତ ଜଣେ ହାତ ଗଣତି କେତୋଟି ଝିଅ ଥିଲୁ। କିନ୍ତୁ ମୁଁ ଆଜି ଏଇ ସ୍କୁଲ ପାଇଁ ଗର୍ବିତ ଯେ ଆଜି ଏଇ ସ୍କୁଲରୁ ଏଇ ସାର୍ମାନଙ୍କ ଗହଣରେ ରହି ମୁଁ ଯେତିକି ଶିକ୍ଷା ପାଇଛି, ଯାହା ବି କହିଛି, ତାକୁ ମୋ ଜୀବନର ବ୍ରତ ଭାବରେ କରିକି ମୁଁ ତାକୁ ଆଗେଇ ପାରିଛି, ଆଜି ଯେଉଁ ଅଛି ସ୍ଥାନରେ ପହଞ୍ଚି ପାରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆଜି ଆମେ ଯେଉଁ 33 ବର୍ଷ ପରେ ଏକାଠି ହେଇଛୁ, 88 ଆଉ 22, ତା ଭିତରେ ଗୋଟେ ଲମ୍ବା ସମୟ, ସେ ଯେଉଁ ଯାତ୍ରାଟା ଆମର ବହୁତ ମାନେ କେତେ ଉଠାଣି ଗଡ଼ାଣି ଦେଇକି ଯାଇଛି। କିନ୍ତୁ ଆମ ଶିକ୍ଷକମାନେ ଯେଉଁମାନେ ଆମ ଗହଣରେ ଥିଲେ, ସାର୍ ବି ମୋ ସହିତ ଅଛନ୍ତି ଏବେ, ତାଙ୍କର ଆଦର୍ଶ ନୀତି, ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ଆକଟ, ସେ ଯେଉଁ ସ୍ନେହପୂର୍ଣ୍ଣ ଆକଟଟା, ସେଇଟା ଆମକୁ ସବୁବେଳେ ମାର୍ଗଦର୍ଶନ ଦେଇଛି। ଆଉ ଆଗାମୀ ଦିନରେ ମଧ୍ୟ ସେଇଟା ମୋ ଜୀବନରେ ନିଶ୍ଚିନ୍ତ ରୂପେ ଫଳପ୍ରଦ ମୋତେ ନେଇ କରେଇ ପାରିବ, ସେଇ ଆଶା ମଧ୍ୟ ମୋର ରହିଛି। କାରଣ ସେ ଶିକ୍ଷା ମୋ ଦିନକୁ ଦିନ ଯେତିକି ମୁଁ ବଡ଼ ହେଉଛି, ସେ ଶିକ୍ଷାର ମଧ୍ୟ ପ୍ରଭାବ ମୋ ଉପରେ ରହିଛି। ଆଉ ମୁଁ ସବୁବେଳେ ମୋ ପିଲାମାନଙ୍କୁ ମଧ୍ୟ କୁହେ ଯେ ତୁମ ସ୍କୁଲ ଆଉ ମୋ ସ୍କୁଲ ଭିତରେ ବହୁତ ତଫାତ୍। ଆଜି ସୌଭାଗ୍ୟ ହଉ ବା ଦୁର୍ଭାଗ୍ୟ ହଉ, ମୁଁ ମୋ ପିଲାମାନଙ୍କୁ ଆଣିପାରିନି, ଏଥିପାଇଁ ମୁଁ ତାଙ୍କୁ ବି ଚାହୁଁଥିଲି ଆଣିକି ଆସିବା ପାଇଁ, ମୋ ସ୍କୁଲକୁ ଦେଖେଇବା ପାଇଁ। ଆଉ they are very interested to come with us. କିନ୍ତୁ କୌଣସି କାରଣବଶତଃ ଏଇ କରୋନାର ପ୍ରଭାବ, ଅନ୍ୟାନ୍ୟ ସବୁ ଯେଉଁ ଆନୁଷଙ୍ଗିକ ରହିଛି, ତାଙ୍କୁ ଆଣିପାରିନି। କିନ୍ତୁ ମୁଁ କମିଟମେଣ୍ଟ କରିଛି, ତାଙ୍କୁ ନେଇକି ନିଶ୍ଚୟ ଗୋଟେ ଦିନ ଆସିବି ଆଉ ମୋ ସ୍କୁଲ ଦେଖେଇବି, ମୋ ସାର୍ଙ୍କ ସହିତ ଭେଟ କରେଇବି, ତାଙ୍କୁ ଇଣ୍ଟରାକ୍ସନ୍ କରିବି। ମୁଁ ସେତିକି ମୋ ସ୍କୁଲକୁ ମଧ୍ୟ ଭଲ ପାଉଛି, ଆଜି ବି ଭଲ ପାଉଛି, କାଲି ବି ଭଲ ପାଉଥିଲି। ଗୁରୁଙ୍କର ଯେଉଁ ଥିଲା ପରାମର୍ଶ, ତାକୁ ନେଇକି ମଧ୍ୟ ମୁଁ ଆଗକୁ ଚାଲିବାକୁ ପ୍ରସ୍ତୁତ ଅଛି।
ଏହା ଥିଲା 1988 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀଙ୍କର ମତ। ଆମେ କେବଳ ନିମିତ୍ତ ମାତ୍ର ରହୁଛି। ନମସ୍କାର।
କୁଜଙ୍ଗ ବ୍ଲକରେ ଥିବା ସବୁଠୁ ପୁରାତନ ଓ ବ୍ରିଟିଶ୍ ଅମଳର ସ୍କୁଲ ବନ ବିହାରୀ ଉଚ୍ଚ ସରକାରୀ ବିଦ୍ୟାଳୟରେ 1988 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସରସ୍ୱତୀ ମନ୍ଦିର ପ୍ରତିଷ୍ଠା ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରାତନ ଶିକ୍ଷକ ଓ ଶିକ୍ଷୟିତ୍ରୀ, ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ 1988 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ସହିତ ଭାବ ଆଦାନ ପ୍ରଦାନ ହୋଇଥିଲା। ଆଦିମ ଯୁଗରୁ ଯେଉଁ ପରମ୍ପରା ରହିଛି, ସେହିଭଳି ପରମ୍ପରା 1988 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀ ଓ ଗୁରୁଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା। ବାସ୍ତବରେ ଏଭଳି ପ୍ରତିଭା ଛାତ୍ରଛାତ୍ରୀଙ୍କ ଠାରୁ ଯୁବପିଢ଼ିଙ୍କୁ ସନ୍ଦେଶ ଦେଇଛନ୍ତି। ଏହି ସ୍କୁଲରେ ପିଲାମାନଙ୍କ ପାଇଁ ସବୁ ପ୍ରକାରର ସୁବିଧା ସୁଯୋଗ ରହିଛି। ସ୍କୁଲ ମଧ୍ୟରେ ଥିବା ଦେବାଦେବୀଙ୍କ ମୂର୍ତ୍ତି ଓ ମହାପୁରୁଷଙ୍କ ଫଟୋ ବେଶ୍ ମନଲୋଭା କରୁଛି। ଶେଷରେ ସରସ୍ୱତୀ ମନ୍ଦିର ସାମ୍ନାରେ ସମସ୍ତେ ଏକଜୁଟ ହୋଇ ଗୁରୁ ଓ ଗୁରୁଜୀଙ୍କ ଠାରୁ ଆଶୀର୍ବାଦ ନେଇଥିଲେ। 1988 ମସିହାର ଗୁରୁଙ୍କ କଲମ ମୁନରୁ ଅନେକ ଛାତ୍ରଛାତ୍ରୀ ଆଜି ଦେଶ ବିଦେଶରେ ନାଁ ଅର୍ଜନ କରିଛନ୍ତି। ଏଭଳି ଗୁରୁ ଓ ଛାତ୍ରଛାତ୍ରୀଙ୍କ ନିବିଡ଼ ସମ୍ପର୍କକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ପରିଚୟ ଦେବେ ସାର୍।
ମୋ ନାଁ ସରୋଜ କୁମାର ବେହେରା, ସହକାରୀ ଶିକ୍ଷକ, ବିଭି ହାଇସ୍କୁଲ, କୁଜଙ୍ଗ। ମୁଁ ଏଇ ବିଦ୍ୟାଳୟରେ 22 ବର୍ଷ ହେଲା କାମ କରି ଆସୁଛି। ଏଇ ବିଦ୍ୟାଳୟ ମୋର ଘର, ମୋ ଘରଟା ମୋ ବିଦ୍ୟାଳୟ, ଏ ବିଦ୍ୟାଳୟଟା ମୋ ଘର। ତେଣୁ ମୁଁ ଯଥେଷ୍ଟ ସମୟ ଏ ବିଦ୍ୟାଳୟ ପାଇଁ ଦିଏ। ତା'ର ଫଳସ୍ୱରୂପ ମୋତେ ରାଜ୍ୟ ସରକାର ରାଜ୍ୟ ପୁରସ୍କାର ଦେଇଛନ୍ତି ଏବଂ ଏ ବିଦ୍ୟାଳୟ ମୋତେ ବହୁତ ପ୍ରତିଷ୍ଠା ଦେଇଛି, ସମ୍ମାନ ମଧ୍ୟ ଦେଇଛି।
ଯେଉଁ ଗୁରୁ ଶିଷ୍ୟର ଯେଉଁ ପରମ୍ପରା ଆଜି ପର୍ଯ୍ୟନ୍ତ ଜାବୁଡ଼ି ଧରିଛି, 88 ମସିହା ବ୍ୟାଚ୍ର ଯେଉଁ ଛାତ୍ରଛାତ୍ରୀମାନଙ୍କ ବିଷୟରେ କ'ଣ କହିବେ?
ହଁ, 1988 ମସିହା ବ୍ୟାଚ୍ ଏକ ଅନନ୍ୟ ବ୍ୟାଚ୍। 1987 ଶ୍ରୀ ଗଣେଶ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଇଛୁ। 1989 ବନବିହାରୀ କାପୁରଙ୍କର ପ୍ରତିମୂର୍ତ୍ତି ସ୍ଥାପନ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛୁ। 1990 ମସିହା ବ୍ୟାଚ୍ ଗେଟ୍ ତିଆରି କରି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛୁ ଏବଂ 1982 ମସିହା ବ୍ୟାଚ୍ ଯେଉଁ ଗ୍ରିଲ୍ ତିଆରି କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଇଛୁ। ଏବଂ ଆମର ଅକ୍ଳାନ୍ତ ପରିଶ୍ରମ ବଳରେ ଯେଉଁ ମୋ ସ୍କୁଲ ଅଭିଯାନ ଏଠି ସାକାର ହେଇଛି ଏବଂ ଆମର ଏବେ ପ୍ରାୟ 9 ଲକ୍ଷ ଟଙ୍କା, ଆମେ 3 ଲକ୍ଷ ଟଙ୍କା କଲେକ୍ସନ୍ କରିଥିଲୁ, 6 ଲକ୍ଷ ଟଙ୍କା ସରକାର ଦେଇଛନ୍ତି। 9 ଲକ୍ଷ ଟଙ୍କାରେ ଆମେ ବିଭିନ୍ନ ପ୍ରକାର କାମ କରୁଛୁ ଏବଂ ବିଦ୍ୟାଳୟ ପାଇଁ ମଧ୍ୟ ରାଜ୍ୟ ସରକାର ସ୍ମାର୍ଟ ବିଦ୍ୟାଳୟ ପାଇଁ, ସ୍ମାର୍ଟ ସ୍କୁଲ ପାଇଁ 45 ଲକ୍ଷ ଦେଇଛନ୍ତି, ପୁଣି ମଧ୍ୟ 45 ଲକ୍ଷ ଦେଇଛନ୍ତି ନୂଆ କ୍ଲାସରୁମ୍ ହେବା ପାଇଁ। ତେଣୁ ସମସ୍ତଙ୍କର ଅବଦାନରେ ଏ ଅଞ୍ଚଳର ବୁଦ୍ଧିଜୀବୀ, ଏ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଅଭିଭାବକ, ବର୍ତ୍ତମାନର ଛାତ୍ରଛାତ୍ରୀ, ପ୍ରାକ୍ତନ ଛାତ୍ରଛାତ୍ରୀ, ଆମ ଗହଣରେ ମୋର ଯେଉଁ, ଯଦିଓ ମୁଁ ସହକାରୀ ଶିକ୍ଷକ, ଏଠି 8 ବର୍ଷ ପ୍ରଧାନ ଶିକ୍ଷକ ଦାୟିତ୍ୱ ରହିଲେଣି, ସମସ୍ତଙ୍କୁ ଆମେ ନେଇକରି ଏ ବିଦ୍ୟାଳୟକୁ ଆହୁରି ଆହୁରି ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଚେଷ୍ଟା କରୁଛୁ।
ଯେଉଁ ଗୁରୁ ଶିଷ୍ୟ ପରମ୍ପରା, ଯେଉଁ ଯୁବପିଢ଼ିକୁ କ'ଣ ସନ୍ଦେଶ ଦେବେ?
ଯୁବପିଢ଼ିମାନେ ନିଶ୍ଚିତ ଭାବେ ଆଥିରୁ ଅନୁକରଣ କରିବେ, ଅନୁସରଣ କରିବେ। ସେ ନିଶ୍ଚିତ ଭାବେ ଆଜି ଯେଉଁ ପିଲାମାନେ ଆସିଥିଲେ, ସବୁ କାମଧାମ କରୁଥିଲେ, ମୁଁ ତାଙ୍କୁ ବୁଝାଉଥିଲି, ପିଲା ଦେଖ, ତମରି ବଡ଼ ଭାଇମାନେ ଆଜି କେମିତି କାମ କରୁଛନ୍ତି। ତୁମେ ଯେତେବେଳେ ଏ ସ୍କୁଲ ବିଦ୍ୟାଳୟ ପରିତ୍ୟାଗ କରି ଯିବ, ଏ ସ୍କୁଲ ପ୍ରତି ମମତା ରଖିବ, ଏ ବିଦ୍ୟାଳୟକୁ ଆହୁରି ଆହୁରି ସରସ ସୁନ୍ଦର କରିବ, ଆକୁ ଆହୁରି ମହିମାନ୍ବିତ କରିବ।